ତମ ବ୍ୟାଙ୍କକୁ ବନ୍ଦ କର। ଇନକଲାବ ଜିନ୍ଦାବାଦ। ଭକ୍ତ ଆଦାନୀଙ୍କର ବ୍ୟାଙ୍କ ଖୋଲିছে କାହିଁ? ଷ୍ଟେଟ୍ ବ୍ୟାଙ୍କ ତ 22,000 କୋଟି ଟଙ୍କା ଆଦାନୀକି ଦେଲ, ଅମ୍ବାନୀକି ଦେଲ, ଏ ବ୍ୟାଙ୍କ ଖୋଲିছে କାହିଁକି? ଏ ବ୍ୟାଙ୍କ ବନ୍ଦ କର, ଏ ବ୍ୟାଙ୍କ ବନ୍ଦ କର।
ମୋ ନାଁ ସାର୍ ଶ୍ରୀଧର ରାୟ। ମୁଁ 39 ନମ୍ବର ୱାର୍ଡ଼ର କଂଗ୍ରେସ କର୍ମୀ। ଆମର କର୍ପୋରେଟର ବଟ ସାହୁଙ୍କ ନେତୃତ୍ୱରେ ଆମେ ଆଜି ଆସିଛୁ ରାହୁଲ ଗାନ୍ଧୀଙ୍କର ଡାକରା, ଭକ୍ତ ଦାସଙ୍କର ଯେଉଁ ଓଡ଼ିଶା ବନ୍ଦ ଡାକରାରେ ସଫଳ କରିବା ପାଇଁ ଆମେ ଆଜି ସମସ୍ତେ ଦିନଯାକ ବୁଲୁଛୁ। ସକାଳୁ ଆମର ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ। ଆଉ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଯାହା ଦେଖୁଛୁ, ପୋଲିସ ପ୍ରଶାସନ ବି ଆମକୁ ସହଯୋଗ କରୁଛି। ପୋଲିସ ପ୍ରଶାସନ ବି ବଡ଼ ମାନେ ଖୁସିର ବିଷୟ, ରେଲୱେ ଷ୍ଟେସନ ପାଖରେ କହିଲେ ଆମେ ତୁମ ସାଙ୍ଗରେ ଅଛୁ। ଆମେ କହିଲୁ ବହୁତ ଆନନ୍ଦର କଥା। କାରଣ ସମସ୍ତେ ଆକୁ ଏ ଝିଅଟି ଯେଉଁ ଚାଲିଗଲା ଆଜ୍ଞା, ଏ ଝିଅଟା ଆଜି ମୋର ଝିଅ ହେଇପାରେ, ଆପଣଙ୍କର ଭଉଣୀ ହେଇପାରେ। ତ ଆ ପାଇଁକି କୌଣସି ପ୍ରକାର ଆଉ ଲୋକମାନେ ମୁଁ ଦେଖୁଛି ସେ ପାର୍ଟି ପଲିଟିକ୍ସ ଦେଖିନାହାନ୍ତି। ଆଜି ସମସ୍ତେ ଭାବିଛନ୍ତି ଇଏ ଯେଉଁ ଝିଅଟି ଯାଇଛି ଓଡ଼ିଶାରୁ, ଜୀବନ ଯୁଦ୍ଧରେ ଲଢ଼େଇ କରିକିନା ହାରିଯାଇଛି ଏବଂ ତା ପାଇଁ ଆଜି କଂଗ୍ରେସ ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସବୁ ଲୋକମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆମ ସାଙ୍ଗରେ ଜଡ଼ିତ ହେଇକି ରହିଛନ୍ତି। ଆଉ ବନ୍ଦ ଏବଂ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଏ ମୋହନ ମାଝୀ ସରକାରକୁ ଇଏ ଗୋଟେ ମାନେ ମେସେଜ ଗଲା ଆଜି, ବହୁତ ବଡ଼ ମେସେଜ ଯେ ଆଗାମୀ ଦିନରେ ଆପଣ ରେଡ଼ି ହେଇଯାଇଥାନ୍ତୁ, ଚୌକରୁ ଏଇ ଓଡ଼ିଶା ଲୋକ ଉଠେଇ ଫୋପାଡ଼ି ଦେବେ ଆଜ୍ଞା। ବହୁତ ଭଲ ଜିନିଷ ଆଜ୍ଞା ଆପଣ କହିଛନ୍ତି। ଯେ ପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି, ଆଜି ଭକ୍ତ ଦାସ ଆମର ଦେଇଛନ୍ତି, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଭକ୍ତ ଦାସଙ୍କର ଷ୍ଟେଟମେଣ୍ଟ ଆଜି ଦେଖିଦେବେ, ସେ ଯାକେ ଆନ୍ଦୋଳନ ଚାଲୁ ରହିବ। ବଡ଼ ଦୁଃଖର ବିଷୟ, ସେ ଝିଅଟି ବାରମ୍ବାର ସମସ୍ତଙ୍କୁ ଟ୍ୱିଟ୍ କଲା ପରେ ତା ଟ୍ୱିଟ୍ର ଉତ୍ତର, ତା ଟ୍ୱିଟ୍ ଉପରେ କୌଣସି କାର୍ଯ୍ୟକ୍ରମ ନିଆଗଲା ନାହିଁ। ଯେମିତି ସେ ଝିଅଟି ଚାଲିଗଲା, ତାପରେ ସାଙ୍ଗେ ସାଙ୍ଗେ ତାର ଟ୍ୱିଟ୍ ଆସିଗଲା ବିଜେପି ସରକାରର, ଆମେ ଦୁଃଖୀ, ଆମେ ସୁଖୀ ସବୁ। ଗୋଟାଏ ମିନିଟ୍ ବି ଡେରି ହେଇନି। ଆପଣମାନେ ଜାଣିଥିବେ ଗଣମାଧ୍ୟମ ଯେମିତି ଆମର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ସକାଶେ ହିଁ ଏ ଦେଶ ବର୍ତ୍ତମାନ କିଛି ଚାଲିଛି ଆଜ୍ଞା। ନହେଲେ ଏଇ ଯେଉଁ ସରକାର, ଇଏ ଡବଲ ଇଞ୍ଜିନ୍ ସରକାର, ସେଠି ଗୋଟେ ଏଠି ଗୋଟେ, ଇଏ ଦେଶଟାକୁ ବିକି ସାରନ୍ତଣି ଆଜ୍ଞା। ନାରୀ ନିର୍ଯାତନାରେ ଆଜ୍ଞା ନମ୍ବର ୱାନ୍, ଦରଦାମରେ ନମ୍ବର ୱାନ୍, ସବୁଥିରେ ନମ୍ବର ୱାନ୍। ପଚାରିଲେ କହୁଛନ୍ତି ଆଉରଙ୍ଗଜେବ ତଳେ ପଶିଯାଇଛି ପଇସା। ପଚାରିଲେ ପଚାରୁଛନ୍ତି ଛବିରାଣୀ ହେଇଥିଲା। ଆପଣ କ'ଣ ଏଠି କମ୍ପାରିଜନ କରୁଛନ୍ତି? କଂଗ୍ରେସ ଟାଇମରେ ଛବିରାଣୀ ହେଇଥିଲା, ଆମେ ବି ଏଠି ଚାରିଟା ଧର୍ଷଣ କରେଇବୁ, ଆମେ ବି 20ଟା ମର୍ଡର କରେଇ ସାରିଲା ପରେ ତମେ କଥାବାର୍ତ୍ତା ହବ। ଆରେ ଗୋଟିଏ ଛବିରାଣୀ ପାଇଁ କଂଗ୍ରେସ ସରକାର ଚାଲି ଯାଇଥିଲା ଆଜ୍ଞା, ଆପଣମାନେ ଜାଣିଥିବେ। ସେ କଂଗ୍ରେସ ସରକାର କରେଇଛି କି ନ କରିଛି ସେ ସମୟ କହିବ। କଂଗ୍ରେସ ସରକାର ଟାଇମରେ ସେମାନେ ସମସ୍ତେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ତାଙ୍କୁ ଦଣ୍ଡିତ କରାଯାଇଛି। ଏ ସରକାର ଟାଇମରେ କିଛି ନାହିଁ। କହୁଛନ୍ତି ଛବିରାଣୀ ହେଇଥିଲା, ଆମେ ଆଉ ଥରେ କରିବୁ, ସ୍ୱପ୍ନାଶ୍ରୀ କରିବୁ ସ୍ୱୟଂ ଆଜ୍ଞା। ସେ ସବୁ ତାଙ୍କରି ଲୋକ ଆଜ୍ଞା, ସବୁ ମାନେ ଗୋଟେ କଏନ୍ର ଦି ପାର୍ଶ୍ୱ ଭଳିଆ ଆଜ୍ଞା ଚିପିକିନା ରହିଛନ୍ତି। ଥୋଡ଼ାଏ ନେତା ଆସିଛନ୍ତି, ଖାଲି ହାଉ ହାଉ ହଉଛନ୍ତି ଖାଇବେ ବୋଲି। ଅଫିସର ମାନେ, ଯଦିଓ ମୁଁ ଅଫିସରଙ୍କ ବିରୁଦ୍ଧରେ କହିବିନି, କିନ୍ତୁ ସେମାନଙ୍କର ବଦଳି ଡର ଆଜ୍ଞା। କେତେ ବଦଳି ହେବେ? କିଏ କୁଆଡ଼େ କିଛି ସଚୋଟ ଅଛନ୍ତି, କିଛି ଅନିଷ୍ଟି ଅଛନ୍ତି, କିଛି ବେଇମାନ ଧୋକାବାଜ ଅଛନ୍ତି, କିନ୍ତୁ ଡରିକିନା ସେମାନେ ବି ଏ ସରକାର ଇଏରେ କିଛି କହୁନାହାନ୍ତି ଆଜ୍ଞା। ସମସ୍ତେ ଚୁପ୍ ବସିଛନ୍ତି। ବହୁତ ଅନ୍ୟାୟ। ଆପଣମାନେ ବହୁତ ଜୋରରେ ୟାକୁ ହାଇଲାଇଟ୍ କରନ୍ତୁ ଆଜ୍ଞା। ଯୋଗ୍ୟ ଅପରାଗତା ଡହରା, ଆମର ଓଡ଼ିଆରେ କହନ୍ତି ବୋପା ଗାଳି ଦେଲା ଟାଉଟର ଟାକିରେ, ଡହରା ଟାକିରେ ଆଜ୍ଞା। ମୁଁ କରିପାରିଲିନି, ଦୋଷ ଦେବି ମୋ ବାବା। ମୋ ବାବା କ'ଣ ମୋ ପାଇଁ କିଛି ଥୋଇଥିଲା? ତା ବାବା ଧୀରୁଭାଇ ଅମ୍ବାନୀ ବାବା, ସିଏ ପେଟ୍ରୋଲ ବିକୁଥିଲା, ବି ସେ କୋଟିପତି। ବୋପା ଇଏ ବୋପାକୁ ଗାଳି ଦଉଛନ୍ତି। ଇଏ ଯୋଉ କଲେଜରେ ପାଠ ପଢିଛନ୍ତି ତାକୁ କଂଗ୍ରେସ ବନେଇଛି। ଯେତେବେଳେ ଭାରତ ଆନ୍ଦୋଳନ ଛାଡ଼ିକିନା ଗଲା କଂଗ୍ରେସ, ସେତେବେଳେ ନେହେରୁକୁ ଯେତେବେଳେ ମିଳିଲା ଶାସନ, ସେତେବେଳେ ଆପଣମାନେ ଜାଣିଥିବେ କେତେ ଥର ନେହେରୁ କହିଛନ୍ତି ଜନସାଧାରଣଙ୍କୁ ଯେ ଭାଇ, ଇଂରେଜ ତ ସବୁ ରାମ୍ପି ରୁମ୍ପିକି ନେଇଯାଇଛି, ମୋ ପାଖରେ କିଛି ନାହିଁ, ମୁଁ କ'ଣ କରିବି କହିଛନ୍ତି। ସେଭଳିଆ ଅବସ୍ଥାରେ ବି ଆଇଏମ୍ସ, ଇସ୍ରୋ, ଆଜି ଯୋଉଠି ଯୋଉଠି ଏ ବିଜେପିର ନେତାମାନେ ପାଠ ପଢ଼ିକିନା ଆସିଛନ୍ତି, ସେସବୁ କିଏ କରିଛି? କଂଗ୍ରେସ। ମୋଦି କହୁଛନ୍ତି ମୁଁ ଚାହା ବିକୁଛି। ସେ ରେଲୱେ ଷ୍ଟେସନ କିଏ କରିଥିଲା? ଏଇ କଂଗ୍ରେସ କରିଥିଲା। କଂଗ୍ରେସ ଡିଏନଏ ତମ ସମସ୍ତଙ୍କ ଭିତରେ ଅଛି। ଖାଲି ଭଦ୍ର ମୁଖା ଚୋର ନୁହଁ, ମୁଖା ଖୋଲିଗଲାଣି, ଡାଇରେକ୍ଟ ଚୋର। ଆଉ କ'ଣ ଆଦେହରେ ବାକି ଅଛି ଆଜ୍ଞା? ପୁରା ଡାଇରେକ୍ଟ ଅସଲ 10 ଲକ୍ଷର ଡ୍ରେସ୍ ଚାହା ବିପାଇ, 10 ଲକ୍ଷର ଡ୍ରେସ୍ ଚାହା ବିକିଲା ବେଳେ ମୁଖ୍ୟମନ୍ତ୍ରୀ ହେଇକି ଯାଇକି ହ୍ୱାଇଟ୍ ହାଉସ୍ ପାଖରେ ଫଟୋ ଉଠଉଛ ନା କ'ଣ? ମୁଁ ଗରିବ କ'ଣ ଗୋଟେ କହିଲେ ଆଜ୍ଞା, ମୋର ଇଂଲିଶ ଧାରଣା ନାହିଁ କ'ଣ। ମୁଁ ଅସ୍ମିତା କହୁଛନ୍ତି, ଆଙ୍କୁ କ'ଣ କହିବି, ଆଉ କିଛି ନାହିଁ ଆଜ୍ଞା। ମୁଁ ସାଧାରଣ କର୍ମୀ ହିସାବରେ ଏଇ କଥା କହୁଛି। ବହୁତ ଦୁଃଖ, ଏ ଝିଅକୁ ନ୍ୟାୟ ମିଳିବା ଦରକାର। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏ ଲଢ଼େଇ ଆହୁରି ଜୋରଦାର କଂଗ୍ରେସ କରିବ। କଂଗ୍ରେସର ଜନ୍ମ ଆଜ୍ଞା ଆନ୍ଦୋଳନରୁ। ଏମାନେ ଆନ୍ଦୋଳନ ଜାଣିଛନ୍ତି। ଗାନ୍ଧୀ ପରିବାରର ଗୋଟିଏ ନାଁ କୁହନ୍ତୁ, ପୂର୍ବପୁରୁଷ ତାଙ୍କର କିଏ ଜେଲ୍ ନ ଯାଇଛି? ନରେନ୍ଦ୍ର ମୋଦିଙ୍କ ପରିବାର ଗୋଟେ ନାଁ କୁହନ୍ତୁ, କିଏ ଯାଇଛି ଜେଲ୍ ସ୍ୱାଧୀନତା ସଂଗ୍ରାମରେ? ଯେଉଁମାନେ ଆଜି କହୁଛନ୍ତି ହିନ୍ଦୁ ହିନ୍ଦୁ, ହିଂସା ହିଂସା କରୁଛନ୍ତି, ତାଙ୍କୁ ପଚରାଯାଉ।
କେତେଟା ବ୍ରାହ୍ମଣ ହିନ୍ଦୁ, ତମେ ଯାଇକି ହିନ୍ଦୁ ହିନ୍ଦୁ ହଉଛ। ଲୋକଙ୍କ ଭିତରେ ଖାଲି ଆଜ୍ଞା ଭାଇଚାରାକୁ ନଷ୍ଟ କରିବା ପାଇଁ ଡିଭାଇଡ୍ ଆଣ୍ଡ ରୁଲ୍। ଇଂରେଜ ପରେ ବର୍ତ୍ତମାନ ଦେଶରେ ନିଜର ଗୋଟେ ଇଂରେଜ ଶାସନ କଲା ଭଳିଆ ମାନେ କରିକି ଡିଭାଇଡ୍ ଆଣ୍ଡ ରୁଲ୍ କରିଚାଲିଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।